ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 9ଟା 15-20 ହେଇଛି, ବେଶୀ ବି ହେଇନାହିଁ। ଆଉ ଗାଧୁଆ, ପୂଜା, ଜଳଖିଆ ସବୁ ସରିଯାଇଛି। ଆଉ ରୋଷେଇ ବି ଷ୍ଟାର୍ଟ କରିନି, କରିବି। ଡାଲିଟା ବସେଇ ଦେଇଥିଲି ଆଉ ଏବେ ଚାଏ ବସିଛି। ଜଳଖିଆ ପରେ ଏବେ ଚାଏ ବସିଛି। ଚାଲନ୍ତୁ ଚାଏ ପିଇ ନେବା। ଆଉ ବାହାରେ ତ କୁହନ୍ତୁନି, ଯେଉଁ ୱେଦର, ପୁରା ବର୍ଷା ହେଉଛି। ସକାଳରୁ ରାତିରୁ ବର୍ଷା ହେଉଛି ହେଉଛି ଗଲା। ସକାଳୁ ଟିକେ ଖାଲି ମାତ୍ର ଫାଙ୍କା କରିଥିଲା, ଫୁଲ ଫୁଲ ତୋଳିକି ଆଣିକି, ତାପରେ ଆଉ ଥରେ ବର୍ଷା ହେଉଛି, ପୁରା ଜୋରରେ ହେଉଛି। ପୁରା ଜୋର ବି ନେଇ, ବହୁତ ଜୋର ବି ନେଇ, ସେମିତି ହେଉଛି ବର୍ଷା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ତା ପୂର୍ବରୁ ମୁଁ କହିବି, ଆଜି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଜି ବହୁତ ସାରା ଜିନିଷ ଦେଖିପାରିବେ। ଆଜି ମୁଁ ଟିକେ ଫେସିଆଲ୍ କରିବି। ଆଉ ମୋ ଯେଉଁ ଫେସିଆଲ୍ଟା କରେ, ଆପଣମାନଙ୍କୁ ତ ଦେଖେଇଛି, ଗୋଲ୍ଡ ଫେସିଆଲ୍। ତ ଶ୍ଲୋକାର ଗୋଲ୍ଡ ଫେସିଆଲ୍ଟା କରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ କରିବେ। ତା ସହିତ ମୁଁ ଆଜି ଚାଉଳ ବତାରିଛି, ଚାଉଳକୁ ଛାଣି ରଖିଛି। ଆଉ ଚାଉଳ ପେଶିବି, ଚୁନା କରିବି। ଆଉ କାଲି ସନ୍ଧ୍ୟାବେଳେ ଫ୍ରେଣ୍ଡସ୍, ରାତିରେ ଆଉ ତାଳକୁ ଘଷିକି ରଖିଛି, ତାଳକୁ ଘଷିକି ରଖିଛି, ମାଡ଼ିକୁ ତାକୁ ଗରମ କରିକି ମୁଁ ଫ୍ରିଜରେ ପୂରେଇକି ରଖିଛି। ତାକୁ ପୁଣି ଚୁନା ପେଶିକି ତାକୁ ବି ମୁଁ ଚକୁଳି ବନେଇବି ଭାବିଛି ଆଜି ସନ୍ଧ୍ୟାବେଳେ। ତ ସେଗୁଡ଼ା ଦୁନିଆ ସାରା କାମ ଅଛି। ତ ଫେସିଆଲ୍ ବି ସେ ଭିତରେ ଟାଇମ୍ କାଢ଼ିକି ଫେସିଆଲ୍ ବି କରିବି ଭାବୁଛି। ରୋଷେଇବାସ ସରିଲା ତ ଚୁନା ପେଶିବି, ତାପରେ ଦେଖିବା ଟାଇମ୍, ଖାଇ ପିଇ ସାରିଲା ପରେ ଫେସିଆଲ୍ଟା କରିବି, କାହିଁକିନା ଆଗକୁ ଆସିଛି ବାହାଘର, ତ ସେଥିପାଇଁ ଟିକେ ଫେସିଆଲ୍ କରିଦେବା। ଆଉ କିଛି ଦିନ ପୂର୍ବରୁ କରିଥିଲି ବୋଧେ, ମନେ ପଡ଼ୁନାହିଁ। ହେଇଗଲାଣି 15 ଦିନ, ମାସେ ପାଖାପାଖି ହେଇଗଲାଣି ଫେସିଆଲ୍ କରିକି। ତ ନିଜେ କରୁଛି, ତଥାପି 15 ଦିନକୁ ଥରେ କରିବା କଥା, ନିଜେ କରୁଛି ଯେହେତୁ। କିନ୍ତୁ ଚାଲନ୍ତୁ, ମାସେ ହେଇଗଲା, କ'ଣ କରିବା, ଏବେ ମୁଁ କରିନେବି। ଆଜି କରିବି, ଆଜି ସିଓର କରିବି। ଯେତେ କାମ ଥାଉ, ଯାହା ଥାଉ, ଆଜି ମୁଁ କରିବି ମାନେ କରିବି, ଫେସିଆଲ୍ କରିବି ଟାଇମ୍ କାଢ଼ିକି। ଆଉ ବାହାର ପାଗ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ରୋଷେଇ ଘର। ଚାଇ ବସେଇକି ଆସିଛି। ଚାଇ ଟିକେ ଗରମା ଗରମ, ଥଣ୍ଡା ବର୍ଷା ପାଗକୁ ଗରମା ଗରମ ଚାଇ ଟିକେ ପିଇବା। ଲାଇଟ୍ ସବୁ ଅଫ୍ କରିଦେଇକି ଆସିଲି। ଆଉ ଏବେ ଚାଲନ୍ତୁ, ରୋଷେଇ ଘର ପହଞ୍ଚିଗଲି। ଆରେ, ମୁଁ ତ ଲଗେଇଥିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖୁଛି ମୁଁ ଟିଭିରେ। ମୁଁ ସବୁଦିନ ଏଇ ଖାଇବା ଟାଇମ୍ରେ, ସକାଳିଆ ଜଳଖିଆ ଟାଇମ୍ରେ ମୁଁ ଜୟ ଜଗନ୍ନାଥ ଟିକେ ଦେଖେ। ସବୁଦିନ ସବୁଦିନ ଜଳଖିଆ ଯେତିକି ଟାଇମ୍ କରିବି, ମୁଁ ଜୟ ଜଗନ୍ନାଥ ଦେଖିବି। ଚାଲନ୍ତୁ, ଏଠି ଫେସିଆଲ୍ କରିବା। ଫେସ୍ଟା ଡାଲ୍ ଦେଖାଯାଉଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଇ ହେବା ଉପରେ, ଆଉ ଟିକିଏ ଫୁଟେଇବି। ତାପରେ ଆଜି ବି ଗ୍ୟାସ୍ରେ ଆଉ ଚୁଲି ଲଗେଇବିନି। ଆଜି ବି ବର୍ଷା ହେଉଛି, ସେ ବର୍ଷା ପାଗରେ ସେପଟେ ଚୁଲିକୁ ଯିବା ପାଇଁ ଇଚ୍ଛା ହେଉନି। ତ ଏଇଠି ଭାତ ବି ବସେଇଦେବି। ଏଠି ଡାଲି ହେଇଗଲାଣି, ଡାଲିକୁ ବନ୍ଦ କରିଦେଇଛି। ଆଉ ଏପଟେ ଦେଖିପାରୁଥିବେ ଖଡ଼ା ଆଳୁ ଆଉ ପଣସ ମଞ୍ଜିକୁ କାଟିନି, ପଣସ ମଞ୍ଜି କାଟିବି, ଖଡ଼ା ଆଳୁ ପଣସ ମଞ୍ଜି କରିବି। ଆଉ ଏଠି ଚାଇ ହେଇଗଲା, ଗରମା ଗରମ ଚାଇ ପିଇ ନେବା, ତାପରେ କାମ କରିବା। ଚାଲନ୍ତୁ, ଚାଇ ଆଗ ପିଇ ସାରିବା, ତାପରେ ରୋଷେଇବାସ କରିବା। ଆଉ ତ ମୁଁ ଆଜି ଭାବୁଛି ଆପଣମାନଙ୍କୁ କିଛି ବି ରୋଷେଇବାସ ଭିଡ଼ିଓ ଦେଖେଇବି ନାହିଁ। ତ ଚାଇ ପିଇ ସାରିବା ପରେ ମୁଁ ଏକାଥରେ ଯାଇକି ଫେସିଆଲ୍ ଭିଡ଼ିଓ ଦେଖେଇବି, ଫେସିଆଲ୍ କରିବି, ତ ତାର ଭିଡ଼ିଓ ବି ମୁଁ ଦେଖେଇବି ଆପଣଙ୍କୁ। ଏଠି କପ୍ ନେଇ ଆସିଲି, ଚାଇ ଛାଣିବା। ଚାଲନ୍ତୁ ପିଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଉଳ ମୁଁ ଶୁଖେଇ ଦେଇଛି, ଧୋଇକି ଶୁଖେଇଛି ଚାଉଳ, ଫ୍ୟାନ୍ ତଳେ ଦେଇଛି। ଏବେ ଯାଉଛି ତାକୁ ପେଶିବା, ପେଶିକି ଚୁନା କରିବି, ତାପରେ ମୁଁ ପିଠା ରେସିପି ଦେଖେଇବି ଆପଣମାନଙ୍କୁ। ପୁଣି ଫେସିଆଲ୍ କରିବି କେତେବେଳେ, ଟାଇମ୍ ବହୁତ କମ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚୁନା ଏବେ ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଖେଇଥିଲି, ଚାଉଳ ଶୁଖେଇଥିଲି, ତାପରେ ଚୁନା ପେଶିକି, ପୁରା ଗ୍ରାଇଣ୍ଡରରେ ପେଶିକି ତାକୁ ଚୁନା କରିନେଲି ଏବେ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ପିଠା କରିବା। ଆଉ ଏତିକି ଚୁନା ହେଇଛି, ଫ୍ୟାନ୍ ପାଖରେ ଦେଇଦେଇଛି ମୁଁ, ଏବେ ଟିକେ ଶୁଖିଯାଉ ଚୁନା। ଟିକେ ଦେଇଦେବା। Good evening everyone. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଫେସିଆଲ୍ କିଟ୍ ଧରିକି ଆଉ ଏବେ କରିବି, ଫେସିଆଲ୍ କରିବି। ତ ଏଇଟା ମୁଁ ସବୁଦିନ କରେ, ତ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ। ଆଉ ଗୋଲ୍ଡ ଫେସିଆଲ୍ଟା ତ ପୁରା ସେତେବେଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଟୋଟାଲି ଭିଡ଼ିଓ ବନିନି। ଏବେ କରେଣ୍ଟ ପଳେଇଲା, ଏବେ ବି ଦେଖୁଛନ୍ତି ତ। ତ କ'ଣ କରିବି, ଏମିତି କରେଣ୍ଟ ଯିବା ଆସିବା ହେଉଛି, ମୁଁ ଭିଡ଼ିଓ ଟୋଟାଲି ବନେଇ ପାରୁନି। ଆଉ ଗୋଟେ ଲାଇଟ୍ରେ ଟୋଟାଲି ଭିଡ଼ିଓ ହେଉନାହିଁ, ଆଉ ଗୋଟେ ଲାଇଟ୍ରେ କ'ଣ ଭିଡ଼ିଓ ହେବ? ସେଇଟା ଟ୍ୟୁବ୍ ଲାଇଟ୍ଟା ଜଳୁଥିଲା, ସେଠି ଭିଡ଼ିଓ କରୁଥିଲି। ତ କ'ଣ କରିବା, ପଳେଇଲା ଏବେ। ଆଉ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଛି ମାନେ କରିବି। ତ ଆପଣମାନେ ଦେଖନ୍ତୁ ମୁଁ ଗୋଲ୍ଡ ଫେସିଆଲ୍ କିପରି କରୁଛି। ତ ଏଇଟା ହେଉଛି ଶ୍ଲୋକାର ଗୋଲ୍ଡ ଫେସିଆଲ୍। ତ ବହୁତ ଦିନ ହେଲା କରିନି, ମୁଁ ଭାବିଲି କରିନେବି। ଏଠି ଅଛି ଆମର, ଦେଖିପାରୁଥିବେ, 6ଟା ଆସିଗଲା କରେଣ୍ଟ, 6ଟା। ଗୋଟେ ପରେ ଗୋଟେ ଷ୍ଟେପ୍ କରିବି। ତ ମୁଁ କଇଁଚି ଆଣିନି, ବସିଯାଇଛି ସେଟିଂ ହେଇକି। କଇଁଚିଟା ଆଣିବି, ତାକୁ କାଟିବି, ସବୁ ରେଡ଼ି କରି ରଖିବି। ତାପରେ ଗୋଟେ ପରେ ଗୋଟେ। ଫାଷ୍ଟ ଅଛି ଆମର ଷ୍ଟେପ୍ 1 ଅଛି। ଷ୍ଟେପ୍ 1 ଦେଇଛି କ୍ଲିଞ୍ଜର୍, ତାପରେ ସ୍କ୍ରବ୍, ତାପରେ କ୍ରିମ୍, ତାପରେ ଜେଲ୍, ତାପରେ ମାସ୍କ। ମାସ୍କଟା ହେଉଛି ଲାଷ୍ଟରେ ଯେଉଁ ଦେବା। ତାପରେ ସେରମ୍ଟା ଅଛି, ସେରମ୍ଟା ଲଗାଇବା। ପ୍ୟାକ୍ ଦେଇ ସାରିଲା ପରେ ପ୍ୟାକ୍ଟା ଅଛି ଲାଷ୍ଟରେ ଯେଉଁ ମାସ୍କଟା, ମାସ୍କ ଲଗାଇ ସାରିଲା ପରେ ଏଇଟା ଲଗାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟାର୍ଟ କରିବି, ଗୋଟେ ପରେ ଗୋଟେ ଆପଣମାନେ ଦେଖିବେ। ଚାଲନ୍ତୁ, ତ ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ମୁଁ ତାପରେ ସ୍ପିଡ଼ି ବଢ଼େଇ ଦେବି, ସ୍ପିଡ଼ି କରିଦେବି ଭିଡ଼ିଓକୁ, ନହେଲେ ବହୁତ ଲଙ୍ଗ୍ ହେଇଯିବ ଫ୍ରେଣ୍ଡସ୍। ତାପରେ ମୋର ପିଠା ବନେଇବାର ଅଛି, ସରି, ଲାଉ ପିଠା କହୁଛି, ତାଳ ପିଠା। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଭାବୁଛି ରେଗୁଲାର ଭିଡ଼ିଓ ଦେବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଷ୍ଟପ୍ କରିବି ଆଉ ଗୋଟେ କାଟିକି ପୁରା ସାଇଜ୍ କରିକି ରଖିବି। ତାପରେ ଗୋଟେ ପରେ ଗୋଟେ ଫଟାଫଟ ଷ୍ଟାର୍ଟ କରିବା। ଲେଟ୍ ହେଇଗଲାଣି, 5:30 ହେଇଗଲା। କରିବି କରିବି କରିବି, light up down up down current ହେଉଛି, କରିପାରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ମୋର ଷ୍ଟେପ୍ 1 ସବୁକୁ କାଟି ନେଲି, ସଜାଡ଼ି ନେଲି। ଏବେ ଷ୍ଟେପ୍ 1 କରିବି ଷ୍ଟାର୍ଟ। ତ କେହି ଜଣେ କରିଦେଲେ ଭଲ ହୁଏ। ତ କ'ଣ କରିବା, କେହି ନାହାନ୍ତି ଆଉ ମୁଁ ଏକା ଏକା କରିନେବି। ତ ଏବେ କରିବି, ଆଉ କିଛି 15 ଦିନ ପରେ ଭାବୁଛି ଏଇଟା ଆଉ ଥରେ କରିବି। ତ ଚାଲନ୍ତୁ, ଏବେ କରିନେବା। ଏଇଟା ହେଉଛି କ'ଣ, ଜେଲ୍, ନା ନା, କ୍ଲିଞ୍ଜର୍। ଏଇଟା କ୍ଲିଞ୍ଜର୍, ଜେଲ୍ ସରି, ଏଇଟା ହେଉଛି କ୍ଲିଞ୍ଜର୍ଟା। ଫାଷ୍ଟ କ୍ଲିଞ୍ଜର୍ କରିବି। ଚାଲନ୍ତୁ, କ୍ଲିଞ୍ଜର୍ କରିନେବା। ଆସିଗଲା ଷ୍ଟେପ୍ 2, ଷ୍ଟେପ୍ 2ର ସ୍କ୍ରବ୍। ଚାଲନ୍ତୁ, ଏବେ ସ୍କ୍ରବ୍ କରିନେବା।
ଦେଖିଲ, ଏଇ ଲାଗି ସବୁ।
କରିକିନା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆସିଗଲା ଷ୍ଟେପ୍ 3। ତ ମୁଁ ସେତେବେଳେ କହିପାରିନଥିଲି, ଜଣେ ଆସିଥିଲେ, ବସିଥିଲେ ସେଠି, କଥା ହେଉଥିଲି ତାଙ୍କ ସହିତ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ସେଟା ମୁଁ କରିଦେଉଛି, ଆଉ ନହେଲେ ଆଉ କହି ହେବ ନାହିଁ। ସେଇଟା ମୁଁ ଭଏସ୍ ଓଭର୍ ଦେଇଦେଉଛି।
ତ ସେ ବସିଥିଲେ, ମୁଁ ସେଥିପାଇଁ କହିପାରିନଥିଲି। ଏବେ ମୁଁ କ୍ରିମ୍ଟା ଲଗାଉଛି ଷ୍ଟେପ୍ 3ରେ। ତ ଦେଖନ୍ତୁ, ୟା ପରେ ଅଛି ଜେଲ୍, ତାପରେ ଅଛି ମୋର ମାସ୍କ। ତ ଏଇଭଳିଆ ମୋର ଚାଲିଥିଲା ଗୋଟେ ପରେ ଗୋଟେ, step 1, step 2, step 3, step 4, step 5। ତ ଦେଖନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆସିଗଲା ଷ୍ଟେପ୍ 4। ଏବେ ଅଛି ଜେଲ୍ଟା। ଜେଲ୍ଟା ଲଗାଇବା, ତାପରେ ଅଛି ଜେଲ୍ଟା ଦେଇ ଟିକେ ମସାଜ କରିବା, ତାପରେ ଅଛି ମୋର ମାସ୍କ ଲଗାଇବି, ଫେସ୍ ପ୍ୟାକ୍, ତାପରେ ମୋର ଫୁଲ୍ କମ୍ପ୍ଲିଟ୍ ହେବ। ତ ଏଠି ଦେଖିପାରୁଥିବେ ଜେଲ୍। ତ ନିଜେ କଲେ ଫ୍ରେଣ୍ଡସ୍ ସୁବିଧା ଠିକ୍ସେ ହୁଏ ନାହିଁ, ତ ସେଥିପାଇଁ ଯାହା ବି ହଉ, ଆଉ ନହେଲେ ତ ନିଜେ କରିବା ପାଇଁ ପଡ଼ିବ। ଅଲଗା ଜଣେ କରିଦେଲା ମାନେ ବହୁତ ବଢ଼ିଆ ହୁଏ ମସାଜଟା। ତ କ'ଣ କରିବା, ଚାଲନ୍ତୁ, ନିଜେ ନିଜେ ତ କରୁଛି। ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋର ଷ୍ଟେପ୍ 5 ପହଞ୍ଚିଗଲା। ଆଉ ଏଇଟା ହେଉଛି ମୋର ମାସ୍କଟା ଆଉ ଫେସ୍ ପ୍ୟାକ୍ଟା ମୁଁ ଏବେ ଦେବି। ତାପରେ କିଛି ସମୟ ଛାଡ଼ିକି ଶୁଖିଗଲା ପରେ ମୁଁ ତାକୁ ଧୋଇଦେବି। ତାପରେ ଲଗେଇବି କ'ଣ ସେରମ୍ଟା ଧୋଇ ସାରିଲା ପରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫେସ୍ ପ୍ୟାକ୍ ଧୋଇ ସାରିଲା ପରେ ମୁଁ ସେରମ୍ ଲଗେଇ ନେଉଛି ଏଇଠି। ଆଉ ତ ମୁଁ ଭଏସ୍ ଓଭର୍ ଦେଇଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ସବୁ ଧୋଇକି ପୋଛି ସଫା କରିନେଲି। ଧୋଇକି ମାନେ ମୁଁ ଯେଉଁ ନରମ ଗୋଟେ ରଖିଛି ରୁମାଲ, ସେ ରୁମାଲ ଦେହରେ ମୁଁ ସବୁ ପାଣିରେ ବୁଡ଼େଇକି ସବୁ ପୋଛି ନେଇଛି। ଦେଖିପାରୁଥିବେ, ପୁରା କ୍ଲିନ୍ କରିନେଇଛି। ତାପରେ ଏବେ ଜେଲ୍ଟା ଲଗେଇ ନେଉଛି। ତାପରେ ଚାଲନ୍ତୁ, ଏବେ ତ ଆଜି ତ ସେମିତି କିଛି ଗ୍ଲୋ କରିବନି, 2 ଦିନ ପରେ ଫେସ୍ର ଗ୍ଲୋଟା ଆସିବ। ଯେବେ ବି ଆପଣମାନେ ଫେସିଆଲ୍ କରିବେ, 2 ଦିନ ପରେ ଆପଣଙ୍କର ଗ୍ଲୋ ଆସିବ। ଗୋଟେ ଦିନରେ କିଛି ଜଣାପଡ଼ିବ ନାହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। Good evening everyone. ତ ଦେଖିପାରୁଥିବେ, ଇଭିନିଂରେ ମୋର ଚାଲିଛି ଏଠି ତାଳ ପିଠା ତିଆରି, ତାଳ ଚକୁଳି। ତ ଏତିକି କରିସାରିଛି ମାନେ ଖାଇ ବି ସାରିଲେଣି। ଖାଇ ବି ସାରିଲେ ସାର୍ ଆଉ ଜଣେ ଭାଇ ଆସିଥିଲେ, ଖାଇଲେ। ମୁଁ ବି ଖାଇସାରିଛି। ତ ଆଉ ଥରେ ଗରମ ଗରମ ବନେଇ ଦେଉଛି, ଆଉ ଥରେ ଖାଇବେ। ତ ଦେଖିପାରୁଥିବେ, ଆଉ ଏତିକି ଆଣ ଅଛି, ସରିଯିବ। ଆଉ ବୋଧେ ଆଉ 2ଟା ହେବ, ତାପରେ ସରିଯିବ। ଆଉ ଏତିକି ହେଇଛି, ହେଇଯିବ। ତ ଚାଲନ୍ତୁ, ଆଉ ମୁଁ ସେତେବେଳକୁ ଭିଡ଼ିଓ କରିବି ଭାବୁଛି, କିନ୍ତୁ କରିପାରିନାହିଁ। ଆପଣମାନଙ୍କ ସହିତ ତାଳ ପିଠାର ରେସିପି ବି ସେୟାର କରିପାରି ନାହିଁ। ତ ଆଉ ଦିନେ କେଉଁ ଦିନ ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ କିଛି ନାହିଁ, ମୁଁ ଏଇଟା ଫୁଟେଇକି ରଖିଥିଲି, ତା ଦେହରେ ଚୁନା ଗୋଳେଇଲି, ତାପରେ ମୁଁ ଚକୁଳି କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଚକୁଳି କରିବା ବି ଏବେ ସରିଗଲା। ବାସନ ବି କିଛି କ୍ଲିନ୍ କରିନେଲି। ଏଠି କ୍ଷୀର ବି ବସେଇ ଦେଇଛି, କ୍ଷୀର ବି ହେଇଗଲା। ତ ଚାଲନ୍ତୁ, ଆଜିକା ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।